ଏହାପରେ ରାଜା ଅନୁଗ୍ରହରୁ, ଢେଙ୍କାନାଳର ରାଜା ମହେନ୍ଦ୍ର ବାହାଦୁରଙ୍କର ଅନୁଗ୍ରହରୁ ସେ କ୍ଷୀରାହାର ହୋଇଥିଲେ ଏବଂ ତାଙ୍କୁ କ୍ଷୀରାହାର ବାବା ବୋଲି ସମସ୍ତେ କହିଲେ। ଏହାପରେ ତାଙ୍କର ଅଲୌକିକତା ଏବଂ ଗ୍ରାମେ ଗ୍ରାମେ ପରିବ୍ରାଜକ ଭାବେ ମହିମା ଧର୍ମର ପ୍ରଚାର ପ୍ରସାର କରାଇଥିଲେ। ପିତୁଳା ପୂଜାକୁ ତୀବ୍ର ବିରୋଧ କରିଥିଲେ ଏବଂ ନିର୍ଗୁଣ ନିରାକାର ପରମବ୍ରହ୍ମକୁ ଧ୍ୟେୟ କରି ମହିମା ଧର୍ମର ପ୍ରଚାର ପ୍ରଚାରରେ ଲାଗି ପଡ଼ିଥିଲେ। ମହିମା ସ୍ୱାମୀ ଖଣ୍ଡଗିରି, ରମ୍ଭା, ହୁମା ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଦେଶରେ ଅଖଣ୍ଡ ବତୀ ପ୍ରଜ୍ୱଳନ ସହିତ ବିଭିନ୍ନ ସ୍ଥାନରେ ଟୁଙ୍ଗିମାନ ନିର୍ମାଣ କରି ଅମଣିଆ ପ୍ରଥାର ବ୍ୟବସ୍ଥା କରିଥିଲେ। ଯାହା ହଉ, ଏଇ ଯେଉଁ ବ୍ୟକ୍ତି ଆରାଧନା ମହିମା ଧର୍ମରେ ପ୍ରଥମେ ସେ ସିଦ୍ଧ ସାଧୁ ଗୋବିନ୍ଦ ବାବାଙ୍କ ପରି କେତେକଙ୍କୁ ନେଇ ଧର୍ମର ପ୍ରଚାର ପ୍ରସାର କରିବା ସହିତ ଗ୍ରାମେ ଗ୍ରାମେ ମହିମା ଭକ୍ତମାନ ସୃଷ୍ଟି କରିଥିଲେ ଏବଂ ଅଧିକାଂଶ ଗ୍ରାମରେ ସେ ଟୁଙ୍ଗି ସହିତ ଅଖଣ୍ଡ ଘୃତାହୁତି ଦେଇ ବିଶ୍ୱର ମଙ୍ଗଳ ପାଇଁ ବ୍ୟବସ୍ଥା କରିଥିଲେ। ଏହି ବ୍ୟବସ୍ଥାରେ ସାଧାରଣ ନିରୀହ ଜନସାଧାରଣ ଆକୃଷ୍ଟ ହୋଇଥିଲେ ଏବଂ ବିଶେଷ ଭାବରେ ସେଇ ମହିମା ସ୍ୱାମୀ ସତ୍ୟ କଥନ, ସତ୍ୟ ଚିନ୍ତନ ଏବଂ ଏଇ ଉପାସନାର ମାର୍ଗ ଗ୍ରାମେ ରାତିଏ ଘରେ କି ମୁଠିଏ ବିଶ୍ୱାସ ରଖି ଗୈରିକ ବସ୍ତ୍ର ବକଳ ପରିଧାନ କରି ଗ୍ରାମେ ଗ୍ରାମେ ପରିବ୍ରାଜକ ଭାବେ ସତ୍ୟ, ଶାନ୍ତି, ଦୟା, କ୍ଷମା, ଶୀଳ ଏହାକୁ ଧ୍ୟେୟ କରି ମହିମା ଧର୍ମ ପ୍ରଚାର ପ୍ରସାରରେ ଲାଗିଥିଲେ। ନିରାକାର ବାଦୀ ହିସାବରେ ସାକାର ମୂର୍ତ୍ତି ପୂଜାକୁ ତୀବ୍ର ବିରୋଧ କରିବା ସହିତ ଦେବ ନିର୍ମାଲ୍ୟ, ଦେବ ପ୍ରସାଦ ସେବନ ନିଷେଧ କରାଇଥିଲେ ଏବଂ ପ୍ରାତଃ ସ୍ନାନ କରାଇ ପ୍ରତ୍ୟୁଷରୁ ଉତ୍ଥିତ ହୋଇ ପ୍ରାତଃ ସ୍ନାନ କରି ପ୍ରଭୁଙ୍କ ଦର୍ଶନ ଶରଣ ପରେ, ପ୍ରଭୁଙ୍କ ନାମ ଭଜନ ପରେ ସେ ଆହାର କରି ସ୍ୱ ସ୍ୱ କର୍ମରେ ନିୟୋଜିତ ହେଉଥିଲେ। ବାବାମାନେ ସେହିପରି ମଧ୍ୟ ଖଣ୍ଡିଏ ଗୈରିକ ବସ୍ତ୍ର ପରିଧାନ କରୁଥିଲେ ଏବଂ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ତାଳପତ୍ରର ବରଡ଼ା ବ୍ୟବହାର କରୁଥିଲେ। କୌଣସି ଆସକ୍ତି ନଥିଲା, ଧନ ସଞ୍ଚୟର ଆସକ୍ତି ନଥିଲା। ଗ୍ରାମରେ ଭିକ୍ଷା କହିଲେ ସାଧାରଣ ମାନେ ବୁଝୁଥିବେ ଯେ ଟଙ୍କା ପଇସା ଭିକ୍ଷା ମାଗୁଥିଲେ। କେବଳ ଅନ୍ନ ଭିକ୍ଷା ବ୍ୟତୀତ ସେ ଅନ୍ୟ କୌଣସି ଭିକ୍ଷା କରୁନଥିଲେ। ସେ ପୁଣି ଗ୍ରାମେ କେ ରାତି ଘରେ କେ ମୁଠିଏ, ଗୋଟିଏ ଗାଁରେ ଗୋଟିଏ ରାତି ଅତିବାହିତ କରୁଥିଲେ ଏବଂ ଜଣେ ଜଣଙ୍କ ଘରୁ ଥରେ ମାତ୍ର ଅନ୍ନ ଭିକ୍ଷା କରୁଥିଲେ। ସେ ଯେତେ ଧନାଢ୍ୟ ବ୍ୟକ୍ତି ହେଲେ ମଧ୍ୟ ଦିନରେ ବା ତାଙ୍କ ଘରୁ ଦୁଇଥର ଅନ୍ନ ଭିକ୍ଷା କରିବା ନିଷେଧ ଥିଲା। କୌଣସି ଉଚ୍ଚ ଆସନରେ ସାଧୁସନ୍ଥମାନେ ଉପବେଶନ କରୁନଥିଲେ, ତୃଣ ଆସନରେ ଉପବେଶନ କରୁଥିଲେ। ମୃତ୍ତିକା ପାତ୍ର କିମ୍ବା ପତ୍ରରେ ସେ ଆହାର ଗ୍ରହଣ କରୁଥିଲେ। ଅତି କଠୋରତା ଭାବେ ଏଇ ଧର୍ମ ପାଳନ କରୁଥିଲେ।